ନା, ଆସେନି, ଆମେ ଯାଉଛୁ ଏବେ। ଆଉ କଣ? ନମସ୍କାର। କହିଲି ବା ଯିବା ଆମେ, ଯିବା ଯିବା। ସେ ରଖିଗଲା କାଇଁ ଗାଡ଼ିଟା? କଣ? ନା ନା ନା, ସେ ଜମା ତମକୁ ବସେଇ ଦବ ନା। ଏ ବଡି ଦେଖା ନା ଆଉ। ହଁ।
କହିଲି।
ଏ ଚାଲ, ଆମେ ଯାଇକି ଆସିଲେ ତତେ ନବୁ।
ମିଛ।
ହେଲା, ପଛୁକା ଗାଡ଼ି।
ମିଛ ହଉଛନ୍ତି କହୁଛି, ସତ କହୁଛ, ମିଛ ହଉଛନ୍ତି।
ଡଗି ହେଲା, I ପାଖରେ ଠିଆ ହ। I ପାଖକୁ ଯା, ଯିବା ଚାଲ, ଯାଉନୁ। ହଉ, ଆମେ ରହିଲୁ, ଯାଉଛୁ, ବାଏ ଗୁନୁ, ମାସେ।
ଦେଖୁଛି କଣ କରୁଛ ତମେ? ଗୀତ ଲଗାଉଛ।
ତାପଟେ ଗୀତ ବନ୍ଦ କରିଦେଲୁ, ଗୀତ ଲଗେଇକି ଯିବାନି ଆମେ।
କିଣିକି ଆସିଲେ ସାଙ୍ଗେ ସାଙ୍ଗେ ଯିବା।
ଆମେ ଯାଇକି ଆସୁଛୁ, ତୁ ରେଡି ହେଇକି ଥା।
ତୁ ଖାଲି ସାର୍ଟଟା ପିନ୍ଧିକି ରେଡି ସାର୍ଟଟା ପିନ୍ଧିକି ରେଡି ହେଇକି ଥା, 2 ମିନିଟରେ ଆଉଛୁ।
ସେମିତି। ହଁ, 2 ମିନିଟ୍ ଆସ। ମିଛ କହୁନୁ କିଛି, ଥା, ବାଏ ବାଏ। ହଉଛି ସିଏ ଗାଡିରେ ଗୀତ ଲଗେଇବନି। ତା ବାପା ଗାଡି ଟିକେ ବାହାର କରୁନାହାନ୍ତି ବୋଲି କେତେ ଦିନ ହେଲାଣି, ସିଏ ତାର ତା ମୁଣ୍ଡ ଖରାପ ହେଇଗଲାଣି। ସେ ଗାଡିରେ ନଉନ, ଗାଡିରେ ନଉନ।
ଆନ୍ସର ଦେଲାନି କିଛି।
आपने कोई जवाब नहीं दिया।
जवाब नहीं दिया, ସେ କହିଲାନି, जवाब दो।
कि 3 जुलाई को है वर्ल्ड्स फर्स्ट बिरयानी डे, सही है ना? तो उस दिन बिरयानी एंजॉय कीजिए और फिलहाल गाने एंजॉय कीजिए। मैं बाद में आती हूँ।
ଏପଟେ କୁଆଡ଼େ ପୁରେଇଲୁ ଗାଡ଼ି?
ଗାଡ଼ି ଧୋଇ, ଗାଡ଼ି ଧୋଇଲୁ, ସ୍କୁଟିଟା ଧୋଇଲୁ, ତାପରେ ଖାଇଲୁ, ତାପରେ ଗାଡ଼ି ଧୋଇଲୁ।
ହେଇଗଲାଣି ଏସିଆ।
खुशबू ले आएगी हवाएं, कानों में किस्से तेरे गुनगुनाए, मेरा हाथ थामे मुझे तकते
ଏଇଟା କଣ ଇଣ୍ଡୋର ଷ୍ଟାଡିୟମ ଟା ହବ ଏଇଟା?
फिक्र मेरा
ଆଉ ଗୋଟେ ମୁଁ କେତେ ଡିଷ୍ଟାନ୍ସ
ସେଇ ଡିଷ୍ଟାନ୍ସ ଲଗେଇ ଦେଇଛୁ, ସେ ସେମିତି ପାଖକୁ ଆସି ଲଗେଇଦେଲା।
ଚାଲ, ପହଞ୍ଚିଗଲେ, ଚାଲ।
ଦେଖିକି ଦେଖିକି।
ଚାଲ, ପହଞ୍ଚିଗଲେ। କେ ବାମ୍ଫ। ଚାଲ ପିଲାମାନେ, ଚାଲ।
ମୋର କିଛି କାମ ନାହିଁ, ମୋର ଖାଲି ଖାଇବା, ଗାଡ଼ିରେ ତେଲ ପଡ଼ିବ, ଏତିକି ହେଲେ କାମ। ବିରିୟାନୀ ଟିକେ ଖାଇବି, ଗାଡ଼ିରେ ଟିକେ ତେଲ ପକେଇଦବ।
ଠିକ ଠିକ, ଆଉ କଣ ଦରକାର?
ଦେଇ ମୁଁ ତ ହଁ।
ହୁଁ।
ଭଉଣୀ।
ହେଲା ତ?
ଛୋଟ ହଉଛି। ଦେଖୁନୁ, ଛୋଟ ହଉଛି।
ଗୋଟେ ବଡ଼ କିଣିବାକୁ ପଇସା ନାହିଁ ତ।
ଏଟା କାହାର ପିନ୍ଧି ପଳେଇଥିବ, ମୌସୁମୀର ନହେଲେ କାହାର। ଦେଖିବୁ, ଅଧେ ଜିନିଷ ଆରଥର ପିନ୍ଧି ପଳେଇଥିବ। ଆଉ ସେଠି ସିଏ ଯାହା କରୁଛି, ଜିତୁକୁ ଫେରେ ତା ରେନିକୋଟ ଦେଇଦଉଛି। ମୁଁ କହିଲି କେତେ ଗୋଟେ ଚଳି ଦେଇଛନ୍ତି। ଆକ୍ଚୁଆଲି ମୁଁ ମାର୍କେଟ ବିଲ୍ଡିଂ ଦୂରେଇ ଦୂରେଇ ଚାଲେ, କାହିଁ କହିଲୁ?
ନିଆଁ ଭଳିଆ ଗରମ ହଉଛି।
ଦେଖିଦବ ହେଇ।
ଏ ଏପଟେ ଆସ, ଏପଟେ। ବାବାରେ, ଖରା ନା କଣ? ଏ ଚିକ୍ ଚିକ୍ କରୁଛି ଖରା।
ପାଣି ଖରା।
ବୋପାଲୋ, ପୋଡ଼ି ଯାଉଛି ମୁହଁ ଫୁହଁ। ଡ୍ରେସ୍ ଗୁଡ଼ାକ ନା, ହଁ, କଲର।
450, 450। ନିହାତି 100 ଟଙ୍କା କାଟିଦେବ।
ଖାଇ ହେଲେ ଖାଇବେ। କାହିଁ ସେ ଚୁଡ଼ି ବାଲା ଗୁଡ଼ାକ? ହୁଁ। ଏଠି କିଛି ଭଲ ନାହିଁ ଏତେ। ଦେଖୁଛି, ମୁଁ ଯୋଉ କଲରଟା ଖୋଜୁଛି ଥିବା ଦରକାର ନା। ମୋ ଶାଢ଼ୀରେ ମ୍ୟାଚିଂ ନା, ବ୍ଲୁ କଲର ଗୋଟେ ଦରକାର, ଆଉ ଗୋଟେ ଯୋଉ ପର୍ପଲ୍ ଶାଢ଼ୀଟା ଦେଖିଥିଲୁ। ହଁ।
ବର୍ଷକର ପିଲା, ବର୍ଷକର ପିଲା, ବର୍ଷେ।
ସେ।
ଦେଖୁନ।
କଣ ମାଡୁଛି? ଲାଜ ମାଡୁଛି। ଭଲ ଦେଖାଯାଉଛି। ଗ୍ରୀନ୍ ତ ବ୍ଲୁ। ଛୋଟ ହେଇଯିବ କିରେ? ଆଉ ଟିକେ ବଡ଼ ଟିକେ ଦେଲେ, ବେଶ ଛୋଟ ଲାଗୁଛି ଭାଇ। 2-4 ଟିକେ, 2-4 ଛୋଟ ଲାଗୁଛି।
କରୁଛୁ।
ଏଇଟା ଟିକେ ଛୋଟ ଅଛି ବୋଧେ। ଏଇଟା ଟିକେ ଏଇ ସାଇଜଟା ଦିଅନ୍ତୁ, ଏଇ ସାଇଜଟା, ବ୍ଲୁ ସାଇଜଟା।
ଏଇଟା କେତେ ଅଛି? 2-6।
ଦେଖିକି ଦେବେ ସେଇଟା। ଆଉ ଏପଟ ସେପଟ ରହୁଛି ଟିକେ ସାଇଜ ଗୁଡ଼ାକ।
କଣ ରେକର୍ଡିଂ?
ହବନି ନା।
କି?
କେତେ ଦେଲେ? 200 ଟଙ୍କା।
ସବୁ ଫୋନ ପେ। ସବୁ କରିଦେବି।
ହୁଁ।
ରହ ଟିକେ ନାକୁ।
100 ଟଙ୍କା।
50 ନା, 50 100 ଟଙ୍କା।
ଟିକେ ଟିକେ ଦରକାର ହଉଛି ଆଉ। ଖାଇ ଖାଇ ମୋ ପେଟ ପୁରା ଫୁଲ।
ଓହୋ, ଚାଲିଲା ପୁଣି ଭିଡ଼ିଓ ରେକର୍ଡ। ମାନେ ତଣ୍ଟିରେ ଯାହା ଲାଗିଲା ବେଳକୁ ତାକୁ ଜୋର ସେ ବି ଇଏ କରିବ ଏମିତି।
ଆହୁରି କଥା ହବା କଥା, ତମେ ହଉନ ବୋଲି ବଇ ଚୁପଚାପ।
ଏଇ ବ୍ରେକ୍ ମାରିଦେଲା ଅଧା ବାଟ।
ଗାଡି ଚଲେଇଲେ ମୁଣ୍ଡ ମାରେନି।
ମାରିବିନି।
ହଁ, ମାରନା ମୁଣ୍ଡକୁ, ସତ କଥା। ଡିଷ୍ଟର୍ବ କରନା ଜମା ତାକୁ, କାହିଁକି ତା ତଳକୁ ହେଇଯିବ ନା ତା ମୁଣ୍ଡଟା।
ଦେଖ ପାଠ ପଢା।
ପର୍ଟିକୁଲାର କାହା ପଛ ମୁଣ୍ଡକୁ କେବେ ମାରିବୁନି, ରାଗଟା ପଟାସ ଚଢିଯିବ ମୁଣ୍ଡକୁ।
ହୁଁ।
ସେତିକି ତୋର।
ପଛ ମୁଣ୍ଡ ଆଉ ଗାଲ ଏ ଦିଟା ଭାରି ସେନ୍ସିଟିଭ ଜାଗା ତାଙ୍କର।
ହଁ, ଗାଲ ତ ସତ କଥା, ଚିଡା ଲାଗେ ସେଥିଲାଗି।
ଏଇ ଦିଟା ଜିନିଷକୁ କେବେ କାହାକୁ ମାରିବୁନି।
ମୁଁ ତ ମାରିଲା ବେଳକୁ ମାରିବି।
ନାଇଁ, ଗାଲରେ ନର୍ମାଲି ମାରନ୍ତିନି, କୁହନ୍ତି ଗାଲରେ କାହାକୁ ମାରିବନି।
ଗାଲକୁ ପଛ ମୁଣ୍ଡକୁ ଏ ଦିଟା ମାରିବୁ ମାନେ ରାଗ ପଟାସ ମୁଣ୍ଡ, ସେ ଯେମିତିଆ ଲୋକଟା ହେଇଥାଉ।
ହଁ, ମାରନ୍ତିନି। ହଁ।
ତୁ କୋଉ ଭଲ ଲୋକଟା ଯେ।
ହଉ, ଥାଉ ଥାଉ, ଏ ରହ, ସେ ଗାଡି ଚଲଉ। ସେ ଭିଡରେ ଗାଡି ଚଲଉ, ମୁଣ୍ଡ ଟେନସନ ଦେନା ଜମା।
ଟେନସନ ତାଡ଼ିଗଲା।
ଏଇଠି କ୍ରସିଂ ଅଛି।
ହଁ, ଯାଉନୁ ଗାଡି ବୁଲା।
ଗାଡି ରଖିବାକୁ ଆଗରେ ପଡିବ ଶ୍ରୀଲେଦର ଯିବାକୁ ହେଲେ।
ଏଇଠି ରଖିଦଉନ, ପଳେଇ ଆଉଠୁ। ଏପଟେ ଜାଗା ନାହିଁ ବାଁ ପଟେ। ଏଇଠି ସବୁ ରହିବନି ଗାଡି ନା? ହଁ, ଏଇବା ସିଏ ରଖିଛନ୍ତି କେମିତି?
ହୁଁ, ଖାଲି ସେ ରଖିଦେଇଛି, କେତେବେଳେ ଆସିବ କିଏ ଟେକି ନେଇ ପଳେଇବ।
ଏଇଠି ଗୋଟେ ଅଛି କି ନା? ନାଇଁ, ଆଉ ପଳେଇବା ଚାଲେ।
ଆଉ ଶ୍ରୀଲେଦର ଯିବନି କି? ଗାଡି ରଖୁ ରଖୁ ଏତିଆଟା ହେଲାଣି।
ଆଉ ଯାଇ ହବ ପଛକୁ। ହଁ, ଏଇପଟେ ଏ ତ ଡିଭାଇଡର ନାହିଁ, ଯିବୁ କୋଉଠିକି? ସେପଟେ ଯିବାକୁ ପଡ଼ିବ। ହଁ, ଏବେ ଆମେ ବାହାରିଲୁ, ବୁଲାବୁଲି ସାରିକି ଆମେ ଏବେ ବାହାରୁଛୁ, ଯିବୁ। ଶ୍ରୀଲେଦର ଆସିଥିଲୁ, ମାର୍କେଟିଂ ଆମର ଅଧା ସରିଗଲାଣି, ଘରକୁ ଏବେ ଯିବୁ। ଆଉ ସଣ୍ଡେ ଏତେ ଗହଳି, ଆଉ ଶ୍ରୀଲେଦର ଭିତରେ ବହୁତ ଗହଳି ଥିଲା, ମୁଁ ବାହାରିକି ପଳେଇ ଆସିଲି। ଭାଇ ହେରିକା କିଣାକିଣି କରୁଛନ୍ତି, ଆଉ କିଣାକିଣି ସରିଲେ ଏବେ ବାହାରିବୁ ସାଙ୍ଗେ ସାଙ୍ଗେ, ଆଉ ଟିକେ ପରେ।
ମୋର ଏଇ କାମ, ମମି ବସିଥିଲେ ହିଁ ସେଇଆ। ମମି ତ ହଁ ଦେଖନି ଦେଖ ଦେଖ, ତୁ କାମ ନୁହଁ, ତୋ ବାହାଘର କରିବାକୁ ପଡିବ।
ଗଛ ଗୁଡାକ ଦି ପଟେ ଲଗେଇଛନ୍ତି, ବଢିଆ ଦେଖାଯାଉଛି।
ଆଉ ତୁ ଡାଇରେକ୍ଟ ଯାଇକି କହିବୁ ଆଉ ଆପଣ ବାହାଘରଟା କରୁନ କାହିଁକି, ଘର ଫର କରିସାରିଲେ ଘର ବାହାଘର ହବ। ଭାଇ, ଇଏ ମୋ ଗାଡ଼ିରେ ବସିବ।
ଏଇ ଗାଡ଼ିଟା ଗୋଟେ ନୂଆ କଲର ଆସିଛି। ମୁଁ ଦେଖିବା ଗାଡ଼ି ୟାର ଦିଟାଙ୍କ ସେମ୍ କଲର ଚାଲିଛି, ଦିଟାଙ୍କ ପୁରା ସେମ୍। ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଲୁ, ଆଉ ଏବେ ଯାଉଛି, ଟାୟାର୍ଡ଼ ବହୁତ ହେଇଗଲାଣି, ଯାଉଛି ଶୋଇବି। କାଲି ପୁଣି ଆପଣଙ୍କ ସହିତ
ମାମା, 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 ଟାୟାର୍ଡ, ଆମେ ଯାଇ ଶୋଇବୁ।
ପୁଣି ପରେ କଥା ହେବି। ରହିଲି। ଯଦି ଆପଣଙ୍କୁ ମୋର ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ।
ମୁଁ।
ଆଜି ପୁରା ବହୁତ ବୁଲାବୁଲି ହେଇଗଲା, ଆଉ ଆଜି ତ ସଣ୍ଡେ ଥିଲା, ବହୁତ ଗହଳି, ଏତେ ଗହଳି ଥିଲା ଯେ ବାବାରେ କୁହନି, ବହୁତ ଗହଳି ଥିଲା। ଗହଳି ବୁଲାବୁଲି ସାରିକି ଆସିକି ଆଉ ଯାଉଛି ଶୋଇବି। ରହିଲି, ବାଏ। ରହିଲି, ବାଏ କହିଦେ, ଗୁଡ୍ ନାଇଟ୍ କହିଦେ।
Bye, good night.